ପିଲେ, ଆଜିର ଭିଡ଼ିଓ ହେଉଛି ଭଲ୍ୟୁମ୍ 5ର। ଆମେ ଭଲ୍ୟୁମ୍ 1, 2, 3, 4 ପର୍ଯ୍ୟନ୍ତ ଭିଡ଼ିଓ ଆମେ ଅପଲୋଡ଼ କରିଦେଇଛେ। ଆଜି ଭଲ୍ୟୁମ୍ 5ର ଭିଡ଼ିଓ ଅପଲୋଡ଼ କରିବା। ଏଇ ଭିଡ଼ିଓରେ ସେଇ ଆମର କ୍ଲାସ୍ 9ର ଆଉ ଏ କ୍ଲାସ୍ 9ର ଜ୍ୟାମିତି ତୃତୀୟ ଅଧ୍ୟାୟର ଚତୁର୍ଭୁଜ ବିଷୟଟା, ସେଥିରେ ଆମେ 35ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଥିଲେ। ତାର ସବୁ ଆନ୍ସର୍ ବି ମୁଁ ତୁମକୁ ବତେଇ ଦେଇଥିଲି। ଆଉ ଏଇ ଭଲ୍ୟୁମ୍ 5 ଭିଡ଼ିଓରେ ଆମେ 36ରୁ 50 ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିବା। ବହୁତ ବଢ଼ିଆ ଭିଡ଼ିଓ ହେଇଛି। କୋଶ୍ଚିନ୍ ଗୁଡ଼ାକ ବି ସେମିତି ବହୁତ ମଜାଦାର କୋଶ୍ଚିନ୍। ଗୋଟି ଗୋଟି କରି ଆମେ ଡିସ୍କସନ୍ କରିବା। ଆଚ୍ଛା, ଯଦି ତୁମକୁ ଭଲ୍ୟୁମ୍ 5 ଭିଡ଼ିଓଟି ବଢ଼ିଆ ଲାଗିଲା, ତାହେଲେ ତୁମେ କ'ଣ କରିବ? ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଆଣ୍ଡ ତାକୁ ସେୟାର ବି କରିବ। ତାପରେ ସାଙ୍ଗମାନଙ୍କୁ ବି ଜଣେଇଲେ ସେମାନେ ବହୁତ ଉପକୃତ ହେବେ। ଆଚ୍ଛା, ତୁମେ ତାକୁ ଏ ଭିଡ଼ିଓଟାକୁ ତୁମେ ଲାଇକିଂ କରିବା ପାଇଁ ବା ଲାଇକିଂ ବଟନ୍କୁ ମାରିବା, ଇଏ କରିବା ପାଇଁକା, ଅନ୍ କରିବା ପାଇଁକା କେବେ ଭୁଲିବ ନାହିଁ। ଓକେ, ତାହେଲେ ଏବେ ଆମେ ଯାଉଛେ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 36ର କ୍ୱେଶ୍ଚିନ୍ ହେଉଛି, ABCD ଏକ ସାମନ୍ତରିକ ଚିତ୍ର। ଏଟାକୁ ଆମେ ଦେଖୁଛେ, ଏଇଠି ଦେଖ, ABCD ଗୋଟିଏ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ମାନେ କାହାକୁ ନା ଯେଉଁ ଚିତ୍ରର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କହିଥାଉ। ତେଣୁ ABCD ଗୋଟିଏ ସାମନ୍ତରିକ ଚିତ୍ର। ଆଚ୍ଛା, ତାହେଲେ CD ବିନ୍ଦୁରେ CD ର ମଧ୍ୟବିନ୍ଦୁ P, ତାହେଲେ ତୁମେ କହ APB କୋଣଟା କେତେ ଡିଗ୍ରୀ? ଏଇ କୋଣର ମେଜରମେଣ୍ଟ କେତେ ଆମକୁ ଆନ୍ସର କରିବା ପାଇଁ ପଡ଼ିବ। ଆଚ୍ଛା, ତୁମେ କୋଶ୍ଚିନ୍ର ଆନ୍ସର ତୁମେ ଦେଖ ପିଲା, କ'ଣ ହେଇଛି ନା ଏଇ ଯେଉଁ ଚତୁର୍ଭୁଜ ବା ଆମେ ଦେଖୁଛେ ସାମନ୍ତରିକ କ୍ଷେତ୍ର, ଏଇ ସାମନ୍ତରିକ କ୍ଷେତ୍ରରେ ଏ ବିର ବାହୁ ରିଲେସନ୍ ଯେଉଁଟା ଅଛି, AB is equal to 2AD, ଏଇଟାକୁ ଆମେ ଗିଭେନ୍ କରିଛେ। ଯଦି ଏ ବିଟା ଟୁ ୟାର ଟୁ ୟାର ଦୁଇ ଗୁଣ, ଏଗାନେ କ'ଣ କରିଛି ନା ଏ ବିଟା CD ସହିତ ସେମ୍ ଲମ୍ବା, ସେମ୍ ଲେନ୍ଥର। କାହିଁକି ନା ଏମାନେ ସାମନ୍ତରିକ ଚିତ୍ରର ସମ୍ମୁଖୀନ ବାହୁ ସଦାସର୍ବଦା ସମଦୈର୍ଘ୍ୟ ବିଶିଷ୍ଟ। ତେଣୁ AB is equal CD, ତାହେଲେ CD ମଧ୍ୟ 2AD ହେବ, 2AD। କିନ୍ତୁ ଦେଖ, ସିଡିର ମଧ୍ୟବିନ୍ଦୁ ପି ଆମକୁ ଗିଭେନ୍ କରିଛି, ତାହେଲେ ଆମେ କ'ଣ ପାଇବା ନା AD is equal to DP। ଏଡିଟା ଲକ୍ଷ୍ୟ ରଖ, AD is equal to DP ହେଇଯିବ। ସେମିତି BCଟା CP ସହିତ ସେମ୍ ହେଇଯିବ, ଯେହେତୁ ସିଡିଟା ପିର ମଧ୍ୟ, ପି ହେଉଛି କ'ଣ ନା ସିଡିର ମଧ୍ୟବିନ୍ଦୁ। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ଏଇ କୋଣ, ଏଇ ଯେଉଁ ତ୍ରିଭୁଜ ଆମେ ଦେଖୁଛେ, ଏଇ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଦେଖ, ଏଇ କୋଣ ସମଷ୍ଟି, ଏଇ କୋଣର ସମଷ୍ଟି, ଏଇ କୋଣର ସମଷ୍ଟି 300 ଏ 180 ଡିଗ୍ରୀ। ୟାର ମଧ୍ୟ ସେୟା, କିନ୍ତୁ ଏଇ କୋଣଟା ଏଇ କୋଣ ସହିତ ସମାନ, ସମାନ ବାହୁର ସମ୍ମୁଖୀନ କୋଣ ସମାନ। ତାହେଲେ ଆମେ କ'ଣ କରିପାରିବା ନା କୋଣ ସି ପ୍ଲସ୍ କୋଣ ଡି is equal 180 degree ତ ଆମେ ଜାଣିଛେ। ଓରାଲି ଦେଖ, ସି ଆଉ ଡି ହେଉଛି 180 ଡିଗ୍ରୀ। କାହିଁକି ନା ସାମନ୍ତରିକ କ୍ଷେତ୍ରର କ୍ରମିକ କୋଣ ପରିପୂରକ, ସାମନ୍ତରିକ କ୍ଷେତ୍ରର କ୍ରମିକ କୋଣ ଦ୍ୱୟ ପରସ୍ପର ପରିପୂରକ ଏବଂ ସମ୍ମୁଖୀନ କୋଣ ସମାନ। ତାହେଲେ ଏଇ କୋଣ ସହିତ ପରିପୂରକ, କାରଣ C plus D is equal 180 degree। ଆଚ୍ଛା, ଯଦି ସି ସହିତ ଏଇ ସବୁ, ଏଇ ଡି ସହିତ ଏଇ କୋଣକୁ ପ୍ଲସ୍ କରିଦେବା, ଏଇ କୋଣର ଦୁଇ ଗୁଣ, ମନେକର ଏଇ କୋଣ ହେଲା ଏ, ଏଇ କୋଣ ମନେକର ବି, ତାହେଲେ କ'ଣ କରିବା ନା କୋଣ C plus 2A is equal 180 degree। କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ସାଙ୍ଗେ ସମାନ। ଏ କୋଣ, ଏ କୋଣ, ଏ କୋଣ ମିଶିଲେ 180 ଡିଗ୍ରୀ। ସିମିଲାରଲି କୋଣ ଡି ପ୍ଲସ୍ 2B, ଏ କୋଣ ଏ କୋଣ ସମାନ ହେଇଥିବାରୁ ସି ସହିତ 2B ମିଶୁଛି, is equal 180 degree. ଏ ଦୁଇ ଜଣଙ୍କୁ ମିଶାଇ ଦେଲେ C plus D plus 2A plus 2B is equal to 180 degree, 360 degree. ତାହେଲେ ଇଏ ସି ଆଉ ଡି ତ 180 ଡିଗ୍ରୀ। ତାହେଲେ 2A plus 2B is equal 360 degree ଫେଡ଼ାଣ 180 degree is equal 180 degree. ତାହେଲେ A plus B, 2A plus 2B is equal 180 degree. ତାହେଲେ 2 whole into A plus B is equal 180 degree. A plus B is equal 180 degree by 2 ସମାନ 90 ଡିଗ୍ରୀ। ଆମେ ପାଇଲେ ଏଇ କୋଣ ଆଉ ଏ କୋଣ ମିଶିଲେ 90 ଡିଗ୍ରୀ। କିନ୍ତୁ ଇଏ ଗୋଟେ ସରଳ କୋଣ, ତାହେଲେ APB କୋଣ କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ତାହେଲେ ଆମର କୋଶ୍ଚିନ୍ APB 90 degree ହେଇଗଲା। ଓକେ, ଆଚ୍ଛା, ତାପରେ ନେକ୍ସଟ କୋଶ୍ଚିନ୍ ଦେଖି। ଏଇ କୋଶ୍ଚିନ୍ଟା ହେଲା କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ ନମ୍ବର 37ରେ ଏଇ ଚିତ୍ର ମାଧ୍ୟମରେ ଆମକୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଚିତ୍ରଟା ହେଉଛି ବର୍ଗଚିତ୍ର। ବର୍ଗଚିତ୍ରର BD ହେଉଛି କର୍ଣ୍ଣ। କିନ୍ତୁ ଏଇ ଯେଉଁ ବାହୁଟା ଦେଇଛି ସି, ମନେକର ଏଇଟାକୁ ଆମେ ଓ ନିଅ, ସି ବା ଆମକୁ ଇ ନେଇଛେ, CE, ଇ ଗୋଟେ ବିନ୍ଦୁ, କିନ୍ତୁ ସେ କ'ଣ କରିଛି ନା CE ବାହୁଟା ଏକ୍ସ ଡିଗ୍ରୀର କୋଣ ଏଠି ଗଠନ କରୁଛି। ଆମକୁ ଏଇ ଏକ୍ସର ପରିମାଣ କେତେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆଚ୍ଛା, ତୁମେ ଚିତ୍ରଟା ହେଉଛି ବର୍ଗଚିତ୍ର। ଯଦି ଚିତ୍ରଟା ବର୍ଗଚିତ୍ର, ତୁମର ମନେ ଥିବ ଯେ ବର୍ଗଚିତ୍ରର କର୍ଣ୍ଣ ହିଁ କେବଳ ତାର ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ଆଚ୍ଛା, ଯଦି ସମଦ୍ୱିଖଣ୍ଡକ କରୁଛି ବୋଲି ଆମେ କନଫର୍ମ, ଆମେ କ'ଣ କଲେ ନା ବର୍ଗଚିତ୍ରର ଶୀର୍ଷ କୋଣକୁ କର୍ଣ୍ଣ ହିଁ ସମଦ୍ୱିଖଣ୍ଡ କରେ, ଅନ୍ୟ କୌଣସି ଚତୁର୍ଭୁଜରେ ତୁମେ ପାଇବନି। କେବଳ ବର୍ଗଚିତ୍ରରେ। ତାହେଲେ ଏଇ ଯେଉଁ ବର୍ଗଚିତ୍ର ତ ଏଇ କୋଣଟା 90 ଡିଗ୍ରୀ, ତାହେଲେ ଏଇ କୋଣଟା କେତେ ଡିଗ୍ରୀ ହେଇଯିବ? 45 ଡିଗ୍ରୀ। ଫାଷ୍ଟ ଡିସାଇଡ଼ କର ଏଇ କୋଣଟା ହେଲା 45 ଡିଗ୍ରୀ। ଯଦି 45 ଡିଗ୍ରୀ ହେଲା, ଅନୁପୂରକ ଏଇ ଯେଉଁ ପ୍ରତୀପ କୋଣ ଅନୁସାରେ ଏଇଟା ହେଇଯିବ 85 ଡିଗ୍ରୀ। ପ୍ରତୀପ କୋଣ, ଏ କୋଣ ତାର ପ୍ରତୀପ କୋଣ ବା ବିପରୀତ କୋଣ। ଆଚ୍ଛା, ଯଦି ଆମେ OEB ତ୍ରିଭୁଜରେ, ତାହେଲେ ଏକ ଆମେ OEB ତ୍ରିଭୁଜରେ କୋଣ ଏକ୍ସ ହେଉଛି ବହିସ୍ଥ କୋଣ। ତାହେଲେ ଆମେ କ'ଣ କରିବା ନା ବହିସ୍ଥ କୋଣ ବା ବହିସ୍ଥ X degree is equal to sum of ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ଓକେ, କାହାର ବହିସ୍ଥ କୋଣ। ଏଇ ଯେଉଁ ଛୋଟ ତ୍ରିଭୁଜଟାକୁ ଆମେ ଦେଖୁଛେ OEB, okay, ତେଣୁ ଏଇ ତ୍ରିଭୁଜରେ ଏକ୍ସ ହେଲା ବହିସ୍ଥ କୋଣ। ତାହେଲେ ଏକ୍ସର ପରିମାଣ କେତେ ଡିଗ୍ରୀ ହେଇଯିବ ନା ଏକ୍ସ is equal to 85 degree ଯୁକ୍ତ 45 ଡିଗ୍ରୀ ସମାନ 8 4 12 1 13, 5 5 10, 130 ଡିଗ୍ରୀ ହେଇଗଲା। ମନେ ରଖିଲ? କେବଳ ଗୋଟିଏ ଟ୍ରିକ୍ ହେଉଛି ତୁମକୁ ମନେ ରଖିବା ପାଇଁ ପଡ଼ିବ ଯେ ବର୍ଗଚିତ୍ରର କର୍ଣ୍ଣ କ'ଣ କରେ ନା ତାର ଶୀର୍ଷ କୋଣକୁ ସମଦ୍ୱିଖଣ୍ଡ କରେ। ତେଣୁ ଶୀର୍ଷ କୋଣ ଗୁଡ଼ିକ 90 ଡିଗ୍ରୀ, ତେଣୁ 90 ଡିଗ୍ରୀ ସମଦ୍ୱିଖଣ୍ଡ କଲେ ହେବ 45 ଡିଗ୍ରୀ। ତେଣୁ ବହିସ୍ଥ କୋଣ ନିୟମ ଅନୁସାରେ ଆମେ ଏକ୍ସର ମୂଲ୍ୟ 130 ଡିଗ୍ରୀ ପାଇଗଲେ। ଓକେ ପିଲା, ତାପରେ କ୍ୱେଶ୍ଚିନ୍ ନମ୍ବର 38। ଏଇ ଚିତ୍ରଟା ହେଉଛି ଗୋଟେ ଆୟତ ଚିତ୍ରର, ଗୋଟେ ଆୟତ ଚିତ୍ର। କର୍ଣ୍ଣ ଆୟତ ଚିତ୍ର କାହାକୁ କୁହନ୍ତି ନା ସମ୍ମୁଖୀନ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇ ଯେଉଁ କର୍ଣ୍ଣ ଦୁଇଟା ତୁମକୁ ଅଙ୍କନ କରାହେଇଛି, ଏ କର୍ଣ୍ଣ ଦୁଇଟା ସଦାବେଳେ ସମଦୈର୍ଘ୍ୟ ବିଶିଷ୍ଟ। ମନେ ରଖିଥା, ପ୍ରଥମ କେସ୍ ହେଲା ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ସମଦ୍ୱିଖଣ୍ଡ କଲେ OA is equal OC, OB is equal OD। ପ୍ରଥମ କଥା, ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ ମନେକର OCର ଦୈର୍ଘ୍ୟଟା OB ସହିତ ସମଦୈର୍ଘ୍ୟ ରହିବ, ସମାନ ମାପର ରହିବେ। ଆଚ୍ଛା, ପ୍ରଥମେ ଆମେ କ୍ଷେତ୍ର ଅନୁସାରେ ଏଇ କୋଣଟା ଆମକୁ 32 ଡିଗ୍ରୀ ଗିଭେନ୍ କରିଛି, 32। ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଏକ୍ସର ମେଜରମେଣ୍ଟ କେତେ। ଆଚ୍ଛା, ତୁମେ ଦେଖ ପିଲେ, ଯଦି ଆମର ଏଇ କୋଣଟା ହେଲା 32 ଡିଗ୍ରୀ, ତାହେଲେ ଏଇ କୋଣଟା ତୁମର କେତେ ଡିଗ୍ରୀ ହେଇଯିବ? 58 ଡିଗ୍ରୀ ହେଇଯିବ। କାରଣ ଆମର ଏ କୋଣଟା 90 ଡିଗ୍ରୀ। ଯଦି ଏଇଟା 32 ଡିଗ୍ରୀ ହେଲା, ଏଇଟା ତୁମର 58 ଡିଗ୍ରୀ ହେଇଯିବ। 58 ଡିଗ୍ରୀ ଆମେ ପାଇଲେ କେଉଁଠୁ ନା 90 ଡିଗ୍ରୀରୁ ଆମେ ମାଇନସ୍ କରିଦେଲେ 32 degree। 32 degree minus କଲେ 58 ଡିଗ୍ରୀ ଆମର ଆସିଲା। କେଉଁ କୋଣଟା ନା 32ର ପାର୍ଶ୍ୱ କୋଣ 58 ଡିଗ୍ରୀ। ଆଚ୍ଛା, ଆୟତ ଚିତ୍ରରେ ସମ୍ମୁଖୀନ ବାହୁ ସମାନ କିନ୍ତୁ ସମାନ୍ତର। ସେ ଯଦି ଆମେ ସମାନ୍ତର କରିବା, ତାହେଲେ CB ସମାନ୍ତର AD। ଏଡିଟା BC ସହିତ ଯଦି ସମାନ୍ତର ହେଲା, ତାହେଲେ ଏସିର ଛେଦକ ଅନୁସାରେ ଏଇ କୋଣଟା ହେଇଯିବ 58 ଡିଗ୍ରୀ, କାରଣ ଏକାନ୍ତର କୋଣ ହେଇଯିବେ। କାହାକୁ ଆମେ ସମାନ୍ତର ବାହୁ ନେଲେ ନା ଏଡି ଆଉ ବିସିକୁ ଆମେ ସମାନ୍ତର ବାହୁ ନେଲେ ଏବଂ ଏଡିକୁ ଏସିକୁ ସେମାନଙ୍କର ଛେଦକ ନେଲେ। ଏଇ ଛେଦକ ଅନୁସାରେ ଦେଖିଲେ ଯେ ଏଇ 58 ଡିଗ୍ରୀଟା ଏଇ 58 ଡିଗ୍ରୀ ସହିତ ସମାନ ହେଇଯିବ। କାରଣ କ'ଣ? ଏମାନେ ହେଉଛନ୍ତି ଏକାନ୍ତର କୋଣ। ଆଚ୍ଛା, ଯଦି ଆମେ OBC କଥା ଚିନ୍ତା କରିବା, ତୁମକୁ ମୁଁ ଆଗରୁ କହିଛି ଯେ OB is equal OC, କାରଣ କର୍ଣ୍ଣ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ OB is equal OC ହେଲେ OBC ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏକ୍ସ ମଧ୍ୟ 58 ଡିଗ୍ରୀ ତୁମର ହେଇଯିବ। ତାହେଲେ ଏକ୍ସ ହେଉଛି କେତେ ଡିଗ୍ରୀ ନା 58 ଡିଗ୍ରୀ। ଇଏ ହେଲା ଆମର 38 କ୍ୱେଶ୍ଚିନ୍। ତାପରେ ଆମେ ଯିବା 39କୁ। ଓକେ, କ୍ୱେଶ୍ଚିନ୍ ନମ୍ବର 39। 39ର ଚିତ୍ରରେ ଏଇ ଚିତ୍ରଟି ହେଉଛି ରମ୍ବସର ଚିତ୍ର। ରମ୍ବସର ଚିତ୍ର, ରମ୍ବସ କାହାକୁ କୁହନ୍ତି ନା ଯେଉଁ ଚତୁର୍ଭୁଜର ଚାରି ବାହୁ ସମାନ, ଏ ବାହୁ, ଏ ବାହୁ, ଏ ବାହୁ ଚାରି ବାହୁ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସମ୍ମୁଖୀନ କୋଣ ଗୁଡ଼ିକ ସମମାପ, ଡି କୋଣ ଯେତିକି ବି କୋଣ ସେତିକି। ସବୁ ଯଦି ରମ୍ବସର ଏପରି ପ୍ରପର୍ଟିଜ ଗୁଣ ଥାଏ, ତାହେଲେ ଡି ମଧ୍ୟ 120 ଡିଗ୍ରୀ ହେଇଯିବ। ଚିତ୍ରରେ ଏକ୍ସର ପରିମାଣ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆଚ୍ଛା, ତମେ ଯଦି ଦେଖିବ ଯେ ACD ତ୍ରିଭୁଜରେ AD is equal DC, କାରଣ AD ଆଉ DC ହେଉଛନ୍ତି ରମ୍ବସର ଦୁଇଟି ବାହୁ। ରମ୍ବସ ହେଉଛି ବାହୁ ଗୁଡ଼ିକ ସମଦୈର୍ଘ୍ୟ। ତେଣୁ ଯଦି ରମ୍ବସର ବାହୁ ଦ୍ୱାରା ସମଦୈର୍ଘ୍ୟ, ତାହେଲେ ADC ହେଇଯିବ ସମଦ୍ୱିବାହୁ ତ୍ରିଭୁଜ। ତାର ADCର ଗୋଟିଏ କୋଣ 120 ଡିଗ୍ରୀ ଆମେ ମିଳିଛେ। ଅନ୍ୟ ଦୁଇଟା କୋଣ ନିଶ୍ଚିନ୍ତ ସମଦୈର୍ଘ୍ୟ ବିଶିଷ୍ଟ ହେଇଯିବେ। ଅନ୍ୟ ଦୁଇଟି କୋଣର ମାପ ହେଉଛି 60 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ 60 ଡିଗ୍ରୀକୁ ଦୁଇ ଭାଗ କରିଦେବା, ସମାନ ଦୁଇ ଭାଗ କରିଦେଲେ ଏକ୍ସ ଆମକୁ ମିଳିଯିବ 30 ଡିଗ୍ରୀ। ତେଣୁ ଏକ୍ସର ପରିମାଣ ହେଲା 30 ଡିଗ୍ରୀ। ଓକେ, 39 ଆମର ସରିଗଲା। ତାପରେ ଯିବା ବର୍ତ୍ତମାନ 40 କ୍ୱେଶ୍ଚିନ୍କୁ। 40 କ୍ୱେଶ୍ଚିନ୍ରେ ଆମକୁ ଗିଭେନ୍ କରିଛି ଏ ଗୋଟେ ସାମନ୍ତରିକ କ୍ଷେତ୍ର। ଏଇ ଯେଉଁ ସାମନ୍ତରିକ କ୍ଷେତ୍ରରେ ଆମେ କ'ଣ କରିବା ନା ଆମକୁ ଦତ୍ତ ଅଛି ଏ କୋଣ 75 ଡିଗ୍ରୀ। ଆଚ୍ଛା, ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରର ସମ୍ମୁଖୀନ କୋଣ ଗୁଡ଼ିକ ସମମାପ ବିଶିଷ୍ଟ। ଯଦି ଏଇଟା 75 ଡିଗ୍ରୀ ହେଲା, ଏଇଟା ମଧ୍ୟ ତୁମର 75 ଡିଗ୍ରୀ ହେଇଯିବ। ତାହେଲେ 75 ଡିଗ୍ରୀ ହେଲେ ଆମେ ଯଦି BCD ତ୍ରିଭୁଜକୁ ତୁଳନା କରିବା ବା BCDକୁ ଆମେ ଡିସ୍କସନ୍ କରିବା, ତାହେଲେ ଏକ୍ସର ମାପ ଆମର ଅଟୋମେଟିକ୍ 75 ଆଉ 60ର ସମଷ୍ଟି 180 ଡିଗ୍ରୀ ବିୟୋଗ କରିଦେଲେ, ଆମେ ମନେକର 180 ଡିଗ୍ରୀର କୋଣ ନେଲେ, ସେଥିରେ କ'ଣ କଲେ ନା ବିୟୋଗ କଲେ 75 ଡିଗ୍ରୀ ଆଉ 60 ଡିଗ୍ରୀର ମିଶାଣ ବିୟୋଗ କରିଦେଲେ ଆମର ହେଲା 180 ଡିଗ୍ରୀ। ଫେଡ଼ାଣ 5କୁ 5, 7 6 13, 135 ଡିଗ୍ରୀ। 180 ଡିଗ୍ରୀରୁ 135 ଡିଗ୍ରୀ ମାଇନସ୍ କରିଦିଅ। 10ରୁ 5 ଗଲା 5, ଏଠି 7 ଅଛି, 7ରୁ 3 ଗଲା 4, 45 ଡିଗ୍ରୀ। ତାହେଲେ ଏକ୍ସର ମାପ ତୁମକୁ 45 ଡିଗ୍ରୀ ମିଳିଗଲା। ଓକେ, ତାପରେ ଆମେ ଯିବା 41 କ୍ୱେଶ୍ଚିନ୍କୁ। ଏ କ୍ୱେଶ୍ଚିନ୍କୁ ଟିକେ ତୁମେ ଧ୍ୟାନ ଦେଇ ଦେଖ। ଏଇ କ୍ୱେଶ୍ଚିନ୍ରେ ଆମକୁ ଦତ୍ତ ଅଛି L1 ସମାନ୍ତର L2 ସମାନ୍ତର L3 ସମାନ୍ତର L4। L1 ଚିତ୍ରଟା, L2 ଚିତ୍ର, L3 ରେଖା ସରଳରେଖା, L1 ସରଳରେଖା, L2 ସରଳରେଖା, L3 ସରଳରେଖା, L4 ସରଳରେଖା ପରସ୍ପର ସମାନ୍ତର।
ମନେ ରହିଲା? ତାପରେ କ'ଣ କରିଛି? ଏଇ ଯେଉଁ AD, ଦେଖ, ଏ ଆଉ ଡି, ଏଇ ଯେଉଁ ADଟା ଏଇ ଯେଉଁ PS ସହିତ ମଧ୍ୟ ସମାନ୍ତର। ମନେ ରହିଲା? L1, L2, L3, L4 ସମାନ୍ତର, ପୁଣି AD ଆଉ PS ମଧ୍ୟ ସମାନ୍ତର। ତା ସହିତ ABର ଦୈର୍ଘ୍ୟ ଆଉ BCର ଦୈର୍ଘ୍ୟ ଆଉ CDର ଦୈର୍ଘ୍ୟ, ଏମାନେ ସମସ୍ତେ ସମଦୈର୍ଘ୍ୟ ବିଶିଷ୍ଟ। ଲେଖିଛି AB is equal BC is equal CD। ସମଦୈର୍ଘ୍ୟ ବିଶିଷ୍ଟ ହେଲେ ତୁମକୁ ଗୋଟେ କଥା ମନେ ପକାଇ ଦେଉଛି, ଯଦି L1, L2, L3, L4 ସମାନ୍ତର, ତାହେଲେ ADକୁ ଆମେ ଛେଦକ ନେଇଯିବା। ଯଦି ଗୋଟିଏ ଛେଦକର ଛେଦାଂଶ ସମଦୈର୍ଘ୍ୟ ବିଶିଷ୍ଟ, ଅନ୍ୟ ଯେକୌଣସି ଛେଦକର ଛେଦାଂଶ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ଆକୁ ପ୍ରଥମେ ତୁମ ଧ୍ୟାନରେ ରଖିବ। ଆଉ କ'ଣ, ଆଉ ଥରେ କହିଦେଉଛି, ଯଦି ତିନିରୁ ଅଧିକ ସରଳରେଖା, ତିନିରୁ ଅଧିକ ସମାନ୍ତର ସରଳରେଖା ଏକ ଛେଦକ ଦ୍ୱାରା ଛେଦିତ ହୁଏ ଏବଂ ତାର ପ୍ରତ୍ୟେକ ଛେଦାଂଶ ସମଦୈର୍ଘ୍ୟ ବିଶିଷ୍ଟ ହୁଅନ୍ତି, ତାହେଲେ ଅନ୍ୟ ଯେକୌଣସି ଛେଦକର ଛେଦାଂଶ ଗୁଡ଼ିକ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ତାହେଲେ ବର୍ତ୍ତମାନ AQ QE ସହିତ ସମଦୈର୍ଘ୍ୟ ରହିବ ଏବଂ EF ସହିତ ମଧ୍ୟ ସମଦୈର୍ଘ୍ୟ ରହିବ। ତାମାନେ AQ ଯେତିକି, QU ସେତିକି, EF ସେତିକି। ଆଉ ଗୋଟିଏ PS ମଧ୍ୟ ଛେଦକ, ତାର ଛେଦାଂଶ ଗୁଡ଼ିକ ହେବ PQ ଆଉ QR ଆଉ RS, ଇଏ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ। ଏତିକି ପ୍ରଥମେ କନସେପ୍ଟ ଆମେ ଜାଣି ସାରିଲା ପରେ ତାପରେ ଆମେ ବର୍ତ୍ତମାନ ଆମର କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ କହୁଛି AQ କାହା ସହିତ ସମାନ? AQ is equal to dash is equal to dash। ତାହେଲେ AQଟା ଆମେ ବର୍ତ୍ତମାନ QE ଆଉ EF ସହିତ ସମାନ ବୋଲି ଜାଣିଲେ। ତାହେଲେ ଏଇଠି ତୁମର ଡ୍ୟାସ୍ ପୂରଣ ଲେଖ, QE is equal to EF ରହିଲା। ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଦେଲେ। ତାପରେ ଆମର ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି PQ is equal to 1/3 ବା 1/3 into dash। PQ କାହାର ତିନି ଭାଗରୁ ଭାଗେ? ପ୍ରଥମେ ଦେଖ PQ କେଉଁଠି ଅଛି। ବାସ୍, PQ ଏଇଟା। PQ, QR, RS ସମାନ ହେଇଥିବାରୁ PQ PSର 1/3। ତାହେଲେ ତୁମେ ଏଇଠି PS ଲେଖିଦେବ। PSର ତିନି ଭାଗରୁ ଭାଗେ ହେଉଛି PQ। ତାପରେ କ୍ୱେଶ୍ଚିନ୍ ଆସିଲା EF। EF 1/3 into dash। ଆଚ୍ଛା ଦେଖ, EF କେଉଁଠି? ଏଇଟା ହେଉଛି EF। ଆମେ ଜାଣିଛେ EF is equal to QE is equal to AQ। ତାହେଲେ EF AFର 1/3 ହେବ। ତାହେଲେ ଆମେ ଏଠି ଲେଖିଦେବା AF। Next ଆସ BQକୁ। ଦେଖ, BQ is equal half of dash। ଆଚ୍ଛା, BQକୁ ଯଦି ଆମେ ତୁଳନା କରିବା ବା BQକୁ ଡିସ୍କସନ୍କୁ ନେବା, ତାହେଲେ BQଟା ଆମକୁ ମିଳିବ ACE ତ୍ରିଭୁଜରେ। ଦେଖ, ACE ତ୍ରିଭୁଜ, ACE ତ୍ରିଭୁଜରେ B ହେଉଛି ACର ମଧ୍ୟବିନ୍ଦୁ, Q ହେଉଛି AEର ମଧ୍ୟବିନ୍ଦୁ। ଏ ବାହୁଟା ସମଦୈର୍ଘ୍ୟ ହେଲେ Qଟା AEର ମଧ୍ୟବିନ୍ଦୁ। ଏ ବାହୁ ଯଦି ସମାନ ହେଲା, AB ଯଦି BC ସହିତ ସମାନ ହେଲା, ବି ହେଉଛି ABର ମଧ୍ୟବିନ୍ଦୁ। ତାହେଲେ ତ୍ରିଭୁଜର BQଟା CF ସହିତ ସମାନ୍ତର ହେଇଯିବ। ତ୍ରିଭୁଜ ACEରେ BQଟା CE ସହିତ ସମାନ୍ତର ଏବଂ BQ CE ଦୈର୍ଘ୍ୟର ଅଧା। ମଧ୍ୟମା ତ୍ରିଭୁଜ ଅନୁସାରେ CEର ଅଧା ହେଇଯିବ BQ। ତାହେଲେ ଆମେ ଡ୍ୟାସ୍ ପୂରଣରେ CE ଲେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା RE। RE ପ୍ରଥମେ ଦେଖ କେଉଁଠି ଅଛି RE। ତାହେଲେ RE କାହାର ଅଧା ହେଇଯିବ? ସେହିପରି SFର ଅଧା ହେଇଯିବ। ତେଣୁ ତୁମେ SF ଏଠି ଲେଖିଦେବ। ଯେମିତି ଆମେ ଡିସ୍କସନ୍ କଲେ, ତ୍ରିଭୁଜର ଏ ବାହୁଟା ମଧ୍ୟବିନ୍ଦୁ R, QFର ମଧ୍ୟବିନ୍ଦୁ E, ତାହେଲେ RE ମଧ୍ୟ SFର ଅଧା ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି AQ। ଦେଖ, AQ କେଉଁଠି ଅଛି? AQ ହେଲା ଏଇଠି। ତେଣୁ AQ is equal half of dash। ହଁ, AQ କାହାର ଅଧା? ଠିକ୍ ଅଛି, AEର ଅଧା, କାହିଁକିନା AQ is equal QE। ତେଣୁ AQଟା AEର ଅଧା। ଆମର ବିଟି ଗଲା 6, ବିଟି 7କୁ ଆସ। 3QE, ଏଇଟା ହେଲା କ୍ୟୁ ଇ ଏଇଟା। ତେଣୁ କ୍ୟୁ ଇର 3 ଗୁଣ କିଏ? 3 ଗୁଣ ହେଉଛି କ୍ୟୁ ଇ ସହିତ 3 ଗୁଣ ହେଉଛି ଏ ଏଫ୍, ହେଲା ବୋଲେ, କାହିଁକିନା ଏ କ୍ୟୁର 3 ଗୁଣ ହେଲା ଏ ଏଫ୍, କ୍ୟୁ ଇର 3 ଗୁଣ ହେଲା ଏ ଏଫ୍, କ୍ୟୁ ଇର 3 ଗୁଣ ହେଲା ଏ ଏଫ୍। ଓକେ, ଆଚ୍ଛା, 7 ବିଟ୍ ଆମେ ଏଇଠି ଛାଡ଼ି ଦେଇଛେ। ଦେଖ, 7 ବିଟ୍ ଲେଖିଛି AP is equal dash is equal dash is equal dash. AP ତାର କେଉଁଠି ଅଛି ପିଲା? ଦେଖ, AP is equal BQ, କାରଣ ଏଇଟା ସବୁ ସାମନ୍ତରିକ ଚିତ୍ର, ଏଇଟା ସମାନ୍ତର ଆମର ଏ ଡି ସମାନ୍ତର ପି ଏସ୍ ହେଲେ, ତାହେଲେ AP is equal BQ is equal CR is equal to DS। ଏଇ କ୍ୱେଶ୍ଚିନ୍ ଆମର ହେଲା 40 କ୍ୱେଶ୍ଚିନ୍। ଓକେ, ତାପରେ 41କୁ ଯିବା। କ୍ୱେଶ୍ଚିନ୍ ନମ୍ବର 42 ହେଉଛି, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ କେଉଁ ପ୍ରକାର ଚତୁର୍ଭୁଜ ହେବ? ଆଚ୍ଛା, ଚତୁର୍ଭୁଜଟି କି ପ୍ରକାରର ଆମକୁ ଜଣା ନାହିଁ। ଠିକ୍ ଅଛି, ଆମେ ଯେକୌଣସି ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କର। ମନେକର ଇଏ ଗୋଟେ ଚତୁର୍ଭୁଜ ହେଲା, ୟା ନାଁ ହେଲା ABCD। Question କହୁଛି, ଯେକୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ, ମାନେ ଏ ବିର ମଧ୍ୟବିନ୍ଦୁ ହେଲା ଇ, ବି ସିର ମଧ୍ୟବିନ୍ଦୁ ହେଲା ଏଫ୍, ଡି ସି ଡିର ମଧ୍ୟବିନ୍ଦୁ ହେଲା ଜି, ଏ ଡିର ମଧ୍ୟବିନ୍ଦୁ ହେଲା ଏଚ୍। ତେଣୁ ଯଦି ଆମେ କ୍ରମାନ୍ୱୟରେ ଯୋଗ କରିବା, ମନେକର ଏ କୁ ଇ ସହିତ, ଇ କୁ ଏଫ୍ ସହିତ, ଏଫ୍ କୁ ଜି ସହିତ ଯୋଗ କରିବା ଏବଂ ତା ସହିତ ମଧ୍ୟ ଏ ଜିକୁ ଯୋଗ କରିବା, ଆମକୁ ଯେଉଁ ଚତୁର୍ଭୁଜ AEFG ମିଳିଲା, ଏ କି ପ୍ରକାର ଚତୁର୍ଭୁଜ ଆମକୁ ଲେଖିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ଏଇ ଯେଉଁ ଚତୁର୍ଭୁଜ ଜାଣିବା ପାଇଁକା ହେଲେ ଆମେ କ'ଣ କର ନା, ତୁମେ ବି ଡି କର୍ଣ୍ଣକୁ ଯୋଗ କରିଦିଅ। ଆଚ୍ଛା, ତ୍ରିଭୁଜର ଦୁଇଟି ମଧ୍ୟବିନ୍ଦୁ ABC ବା ABD ତ୍ରିଭୁଜରେ ଏ ବିର ମଧ୍ୟବିନ୍ଦୁ ହେଉଛି ଇ, ଏ ଡିର ମଧ୍ୟବିନ୍ଦୁ ହେଉଛି ଏଫ୍। ଆଚ୍ଛା ହଉ, E F G H ଏଇଟା, ହଁ, ଏଇଟା ହେଉଛି ଏଚ୍। ଏ ଡିର ମଧ୍ୟବିନ୍ଦୁ ହେଲା ଏଚ୍, ଏ ବିର ମଧ୍ୟବିନ୍ଦୁ ହେଲା ଇ। ତାହେଲେ ଏଚ୍ ଇ ବି ଡି ସହିତ ସମାନ୍ତର ଏବଂ ବି ଡିର ଅର୍ଦ୍ଧେକ। ସିମିଲାରଲି ଏଫ୍ ଜି ହେଉଛି ବି ଡି ସହିତ ସମାନ୍ତର ଏବଂ ବି ଡିର ଅର୍ଦ୍ଧେକ। ତାହେଲେ ଏଚ୍ ଇ ଆଉ ଏଫ୍ ଜି ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସମାନ୍ତର। ଯଦି କୌଣସି ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସମାନ ଓ ସମାନ୍ତର ହୁଅନ୍ତି, ସେହି ଚତୁର୍ଭୁଜଟି ସାମାନ୍ତରିକ କ୍ଷେତ୍ର। ତାହେଲେ ABEFGH ଚତୁର୍ଭୁଜଟି ସାମାନ୍ତରିକ କ୍ଷେତ୍ର। କ୍ଷେତ୍ର କୋଶ୍ଚିନ୍ର ଆନ୍ସର ଆମକୁ ମିଳିଗଲା। ଓକେ, 43 କୋଶ୍ଚିନ୍ ହେଉଛି, ଗୋଟେ ଆୟତ ଚିତ୍ରର ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି କେଉଁ ପ୍ରକାରର? ତମେ ପ୍ରଥମେ ଗୋଟେ ଆୟତ ଚିତ୍ର ଅଙ୍କନ କରିଦେବ। ଆୟତ ଚିତ୍ରର ପ୍ରତ୍ୟେକ ବାହୁ ହେଉଛି, ପ୍ରତ୍ୟେକ ବାହୁ ନୁହେଁ, ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ। ତେଣୁ ତୁମେ ଏଇ ଆୟତ ଚିତ୍ର ନାଁ ଦେଇଦିଅ ABCD। ତାପରେ ସେ କହୁଛି କ'ଣ ନା, ଆୟତ ଚିତ୍ରର ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି କେଉଁ ପ୍ରକାରର? ତାହେଲେ ତୁମେ ମଧ୍ୟବିନ୍ଦୁ ନିଅ ଏ ବିର ଇ, ବି ସିର ମଧ୍ୟବିନ୍ଦୁକୁ ତୁମେ ଏଫ୍ ନିଅ, ଆଉ ସି ଡିର ମଧ୍ୟବିନ୍ଦୁକୁ ଜି, ଏ ଡିର ମଧ୍ୟବିନ୍ଦୁକୁ ଏଚ୍ ନିଅ। ABCDEFGH। ଆଚ୍ଛା, କ୍ରମାନ୍ୱୟରେ ଯୋଗ କର। ଇ କୁ ଏଫ୍ ସହିତ, ଜି କୁ ମଧ୍ୟ ଏଫ୍ ସହିତ, ଏଚ୍ କୁ ଜି ସହିତ ଆଣ୍ଡ ଏଚ୍ ଇ କୁ ଯୋଗ କର। ଆଚ୍ଛା ପିଲେ, ଯୋଗ କରିସାରିଲା ପରେ ତୁମେ କ'ଣ କରିବ? ଯଦି BD କର୍ଣ୍ଣକୁ ତୁମେ ଯୋଗ କରିବ, ତାହେଲେ ତୁମେ କ'ଣ ପାଇବ ନା EFGH ଗୋଟେ ସାମନ୍ତରିକ ଚିତ୍ର ମିଳିଯିବ ତୁମକୁ। କେମିତି ନା ADB ଯଦି ତ୍ରିଭୁଜ କଥା ତୁଳନା କରିବ, ADର ମଧ୍ୟବିନ୍ଦୁ H, ABର ମଧ୍ୟବିନ୍ଦୁ E, HE BDର ଅର୍ଦ୍ଧେକ ଏବଂ ସମାନ୍ତର। ତାହେଲେ ସିମିଲାରଲି GF ମଧ୍ୟ BDର ଅର୍ଦ୍ଧେକ ଆଉ ସମାନ୍ତର। ତେଣୁ ଏଗୁଡ଼ା ସାମନ୍ତରିକ କ୍ଷେତ୍ର ହେଇଗଲା। ତେଣୁ ଆମକୁ ସାମନ୍ତରିକ କ୍ଷେତ୍ର ସେ ଆମର ଯେଉଁ ଇଏ ତ୍ରିଭୁଜ ଗୋଟେ ଆୟତ ଚିତ୍ର ଆମକୁ ଦତ୍ତ ଅଛି। ତେଣୁ ଆୟତ ଚିତ୍ର ଦତ୍ତ ଥିବାରୁ ଅନ୍ୟ ଏକ କର୍ଣ୍ଣକୁ ନେଇକି ଆମକୁ ବିଚାର କରିବା ପାଇଁ ପଡ଼ିବ। ଅନ୍ୟ କର୍ଣ୍ଣକୁ ନେଇ ବିଚାର କଲା ବେଳକୁ ଜଣାପଡ଼ିଲା, ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ ଏଇ ଯେଉଁ ଚତୁର୍ଭୁଜ ଆମେ ଦେଖୁଛେ, ସେଇ ଚତୁର୍ଭୁଜର ଚାରିଟି ବାହୁ ପରସ୍ପର ସମାନ୍ତର ହେଇଗଲେ, ଏ ସମାନ ଆଉ ସମାନ୍ତର, ପ୍ରତ୍ୟେକ ବାହୁ ସମଦୈର୍ଘ୍ୟ ବିଶିଷ୍ଟ ହେଇଗଲେ। ମନେ ରହିଲା, ଯେଉଁ EFGH ଇଏ ଗୋଟେ ଚତୁର୍ଭୁଜ ଆମର ସୃଷ୍ଟି ହେଇଥିଲା। ଏଇ ଚତୁର୍ଭୁଜଟି ହେଉଛି, ଏଇ ଚତୁର୍ଭୁଜର ବର୍ତ୍ତମାନ ଦେଖିଲେ ବାହୁ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ। ବାହୁ ଗୁଡ଼ିକ ମାନେ ଚାରିଟି ବାହୁ, ଏମାନେ ସମାନ ଦୈର୍ଘ୍ୟ ବିଶିଷ୍ଟ ବା ସମାନ ମାପ ବିଶିଷ୍ଟ। କାରଣ କ'ଣ ନା କର୍ଣ୍ଣ ଦୁଇଟା ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ। ଓକେ ପିଲା, ତାହେଲେ ବର୍ତ୍ତମାନ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ। ତେଣୁ ଏଇ ଯେଉଁ ଚାରି ବାହୁ ବିଶିଷ୍ଟ, ଚାରି ବାହୁ ସମାନ ବିଶିଷ୍ଟ କ୍ଷେତ୍ରକୁ ଆମେ ରମ୍ବସ କହିପାରିବା କିମ୍ବା ବର୍ଗଚିତ୍ର କହିପାରିବା। ତେଣୁ ଏହାର କୌଣସି କୋଣ 90 ଡିଗ୍ରୀ ନୁହନ୍ତି। ତା କାରଣ ହେଉଛି ଏମାନଙ୍କ ଏଇ ଯେଉଁ କର୍ଣ୍ଣଟା ଆୟତଚିତ୍ରର ପରସ୍ପରକୁ ସମକୋଣରେ ଛେଦ କରନ୍ତି ନାହିଁ। ତେଣୁ ଏଇ ଯେଉଁ କୋଣଟା ଏ କେବେ 90 ଡିଗ୍ରୀ ହେଇପାରିବ ନାହିଁ। ତେଣୁ ଏକୁ ଆମେ ରମ୍ବସ ବୋଲି ନେଲେ। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ଆମର ରମ୍ବସ। ଏଇଠି ରମ୍ବସ ଲେଖିଦିଅ। ଓକେ, ତାପରେ 44କୁ ଦେଖ। 44 କୋଶ୍ଚିନ୍ରେ ତୁମର କରିଛି, ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି କେଉଁ ପ୍ରକାରର? ଆଚ୍ଛା, ବର୍ଗଚିତ୍ର ତୁମେ ଅଙ୍କନ କରିଦିଅ। ଯେଉଁ କ୍ଷେତ୍ରର ଚାରି ବାହୁ ପରସ୍ପର ସମଦୈର୍ଘ୍ୟ ବିଶିଷ୍ଟ, ତାକୁ ଆମେ ବର୍ଗଚିତ୍ର କହିବା। ତାହେଲେ ABCD ଗୋଟିଏ ବର୍ଗଚିତ୍ର। ବର୍ଗଚିତ୍ରର ADର ମଧ୍ୟବିନ୍ଦୁ ହେଉଛି E, CDର ମଧ୍ୟବିନ୍ଦୁ F, BCର ମଧ୍ୟବିନ୍ଦୁ G, ABର ମଧ୍ୟବିନ୍ଦୁ H। ତାକୁ କ୍ରମାନ୍ୱୟରେ ଯୋଗ କର। ଯୋଗ କଲେ, ଯୋଗ କରିବା ଦ୍ୱାରା ଗୋଟେ ଚତୁର୍ଭୁଜ ତିଆରି ହେଲା, ନାଁ ହେଲା EFGH। ତେଣୁ ବିଡିକୁ କର୍ଣ୍ଣ ରୂପରେ ନିଅ। ଏଇ କର୍ଣ୍ଣ ରୂପରେ ନେଲେ ଆମେ ଦେଖିବା ABD ତ୍ରିଭୁଜରେ H ହେଉଛି ABର ମଧ୍ୟବିନ୍ଦୁ, E ହେଉଛି ADର ମଧ୍ୟବିନ୍ଦୁ। ତାହେଲେ HE କ'ଣ ହେବ ନା BD ସହିତ ସମାନ୍ତର ହେଇଯିବ ଆଉ HE ମଧ୍ୟ BDର ଅର୍ଦ୍ଧେକ ହେଇଯିବ। ସେହିପରି BCD ତ୍ରିଭୁଜରେ F ହେଉଛି CDର ମଧ୍ୟବିନ୍ଦୁ, G ହେଉଛି BCର ମଧ୍ୟବିନ୍ଦୁ। ତେଣୁ FGଟା BD ସହିତ ସମାନ୍ତର ଏବଂ BDର ଅର୍ଦ୍ଧେକ। ତେଣୁ ଏଇ ଯେଉଁ HE ଆଉ FG BDର ଅର୍ଦ୍ଧେକ ଏବଂ ସମାନ୍ତର ହେଇଥିବାରୁ ଏ ଦୁଇଟାକ ସମ ଦୈର୍ଘ୍ୟ ବିଶିଷ୍ଟ। ଯଦି ଆମେ AC କର୍ଣ୍ଣକୁ ଯୋଗ କରିବା, ତାହେଲେ ADC ତ୍ରିଭୁଜରେ F ହେଉଛି CDର ମଧ୍ୟବିନ୍ଦୁ, E ହେଉଛି ADର ମଧ୍ୟବିନ୍ଦୁ। ତାହେଲେ EF AC corner ଅଧା ଏବଂ ତା ସହିତ ସମାନ୍ତର। ସେହିପରି ABD ABC ତ୍ରିଭୁଜରେ H ହେଉଛି ABର ମଧ୍ୟବିନ୍ଦୁ, G ହେଉଛି BCର ମଧ୍ୟବିନ୍ଦୁ। HG ହେଉଛି AC ସହିତ ସମାନ୍ତର, HG ACର ଅର୍ଦ୍ଧେକ। ତାହେଲେ HG EF ସହିତ ସମାନ ଆଉ ସମାନ୍ତର। କିନ୍ତୁ ବର୍ଗଚିତ୍ରରେ ABCD ବର୍ଗଚିତ୍ରରେ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ପ୍ରଥମେ ସମଦୈର୍ଘ୍ୟ ବିଶିଷ୍ଟ ହେଇଥିବାରୁ କର୍ଣ୍ଣ ଦୁଇଟା, ତାହେଲେ EFGH ଗୋଟିଏ ସମବାହୁ ବିଶିଷ୍ଟ ଚତୁର୍ଭୁଜ, ସମବାହୁ ବିଶିଷ୍ଟ ଚତୁର୍ଭୁଜ। ତେଣୁ ସମବାହୁ ବିଶିଷ୍ଟ ଚତୁର୍ଭୁଜରେ ଏଇ କୋଣଟା 90 ଡିଗ୍ରୀ। କାରଣ କ'ଣ? ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କର୍ଣ୍ଣଦ୍ୱୟ। ତାହେଲେ ସାମନ୍ତରିକ ଚିତ୍ରର ନିୟମ ଅନୁସାରେ ଏଇ ଇ କୋଣ ମଧ୍ୟ 90 ଡିଗ୍ରୀ ହେଇଯିବ।
ଏଚ୍ କୋଣ ମଧ୍ୟ 90 ଡିଗ୍ରୀ ହେଇଯିବ। ଏହାର ପ୍ରତ୍ୟେକ କୋଣ ହେଇଯିବ 90 ଡିଗ୍ରୀ। କାହାର? EFGH ର। ତାହେଲେ ବର୍ଗଚିତ୍ରର ତାହେଲେ ଇଏ ତ ସମାନ ବାହୁ ହେଲା, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ତାହେଲେ ଇଏ ହେଇଯିବ ବର୍ଗଚିତ୍ର। ତେଣୁ ଗୋଟିଏ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି ମଧ୍ୟ ଗୋଟିଏ ବର୍ଗକ୍ଷେତ୍ର। ଆମେ ଏଠି ବର୍ଗକ୍ଷେତ୍ର ଲେଖିଦିଅ। ଇଏ ହେଲା ଆମର ଉତ୍ତର। ଓକେ, 45 କ୍ୱେଶ୍ଚିନ୍ ହେଉଛି, କର୍ଣ୍ଣ ଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି କେଉଁ ପ୍ରକାରର? ଆଚ୍ଛା, କର୍ଣ୍ଣ ମୁଁ କ'ଣ କରୁଛି ନା ଦୁଇଟା କ୍ଷେତ୍ର ମୁଁ ତୁମକୁ ଅଙ୍କନ କରିଦେଉଛି। ଇଏ ଗୋଟିଏ ହେଲା ରମ୍ବସ୍। ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ବର୍ଗଚିତ୍ରର ମଧ୍ୟ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ବର୍ଗଚିତ୍ରର, ବର୍ତ୍ତମାନ ପୂର୍ବ କ୍ୱେଶ୍ଚିନ୍ 45 କ୍ୱେଶ୍ଚିନ୍ ନମ୍ବର ଜାଣିଲେ, ଯଦି ବର୍ଗଚିତ୍ରର ମଧ୍ୟବିନ୍ଦୁକୁ ଯୋଗ କରୁଥିବା କ୍ଷେତ୍ରଟି ବର୍ଗଚିତ୍ର ହୁଏ, ତାହେଲେ ରମ୍ବସର ମଧ୍ୟବିନ୍ଦୁକୁ ଯୋଗ କରୁଥିବା, ମନେକର ABCD, ABCD, ମନେକର ABର ମଧ୍ୟବିନ୍ଦୁକୁ ଆମେ ଇ ନିଅ, ADର ମଧ୍ୟବିନ୍ଦୁକୁ ଆମେ F ନିଅ, CDର ମଧ୍ୟବିନ୍ଦୁକୁ G ନିଅ, BCର ମଧ୍ୟବିନ୍ଦୁକୁ H ନିଅ। ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କର, ଯେଉଁ ଉତ୍ପନ୍ନ ଚତୁର୍ଭୁଜଟି ହେଲା ଏକି ପ୍ରକାର ଚତୁର୍ଭୁଜ ଆମକୁ ବିଚାର କରିବା ପାଇଁ ପଡ଼ିବ। ନା ପ୍ରଥମେ ଦେଖ ABD ତ୍ରିଭୁଜ, E ABର ମଧ୍ୟବିନ୍ଦୁ, F ମଧ୍ୟ ADର ମଧ୍ୟବିନ୍ଦୁ କୋଶ୍ଚିନ୍ ଅନୁସାରେ। ତାହେଲେ EFଟା BD ସହିତ ସମାନ ଆଉ ସମାନ୍ତର। ସେହିପରି BCD ତ୍ରିଭୁଜରେ HG ମଧ୍ୟ BD ସହିତ ସମାନ୍ତର ଆଉ ଅର୍ଦ୍ଧେକ। ତାହେଲେ EFGH ସହିତ ସମାନ ହେବେ ଏବଂ ସମାନ୍ତର ହେବେ। ଯଦି ସେହିପରି ବିଚାର କରିବା, ABC ତ୍ରିଭୁଜରେ H ହେଉଛି BCର ମଧ୍ୟବିନ୍ଦୁ, E ହେଉଛି ABର ମଧ୍ୟବିନ୍ଦୁ। ତେଣୁ EH ହେଉଛି ACର ଅର୍ଦ୍ଧେକ ଏବଂ ସମାନ୍ତର AC ସହିତ। ସିମିଲାରଲି ADC ତ୍ରିଭୁଜରେ F ହେଉଛି ADର ମଧ୍ୟବିନ୍ଦୁ, G ହେଉଛି CDର ମଧ୍ୟବିନ୍ଦୁ, FG ହେଉଛି ACର ଅର୍ଦ୍ଧେକ ଏବଂ ସମାନ୍ତର। ତାହେଲେ ଏଇ ଯେଉଁ ଉତ୍ପନ୍ନ କ୍ଷେତ୍ର ଆମର ହେଲା, ଯେଉଁ କ୍ଷେତ୍ରଟା ଉତ୍ପନ୍ନ ହେଲା, ସେଇ କ୍ଷେତ୍ରଟା ଯେଉଁ EFGH କ୍ଷେତ୍ରଟା, ଏଇ ଚତୁର୍ଭୁଜର ସମ୍ମୁଖୀନ ବାହୁ ସମାନ ଆଉ ସମାନ୍ତର। ସମ୍ମୁଖୀନ ବାହୁ ସମାନ ଆଉ ସମାନ୍ତର ହେଲେ ତାକୁ ଆମେ ଆୟତ ଚିତ୍ରଣ କରିପାରିବା, ନହେଲେ ଆମେ କରିପାରିବା କ'ଣ? ସାମନ୍ତରିକ ଚିତ୍ର। ତେଣୁ ସାମନ୍ତରିକ ଚିତ୍ର ଆୟତ ଚିତ୍ର ନୁହେଁ କି ହଁ, ଆମେ କେମିତି ଜାଣିବା ନା ଏଇ ଯେଉଁ AD କର୍ଣ୍ଣ, AC କର୍ଣ୍ଣ ଆଉ BD corner ଯେଉଁ ଛେଦ ବିନ୍ଦୁରେ ଯେଉଁ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି ତାକୁ ବିଚାର କରିକିରି, ତାକୁ ଯଦି ବିଚାର କରିବା, କାରଣ କ'ଣ ରମ୍ବସର କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ତେଣୁ ସାମନ୍ତରିକ ଚିତ୍ର ଅନୁସାରେ ଏଇ କୋଣଟା ହେବ 90 ଡିଗ୍ରୀ, ଏଇ କୋଣଟା ହେବ 90 ଡିଗ୍ରୀ, ଏଇ କୋଣଟା ବି 90 ଡିଗ୍ରୀ ହେଇଯିବ, ଯେହେତୁ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ EFGH ଯେଉଁ କ୍ଷେତ୍ରଟି ଆମକୁ ମିଳିଥିଲା ସେ ହେଇଯିବ ଗୋଟେ ଆୟତ ଚିତ୍ର। ତେଣୁ ଇଏ ଆୟତ ଚିତ୍ର ସୃଷ୍ଟି କଲା, ଇଏ ସୃଷ୍ଟି କଲା ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ଆୟତଚିତ୍ର ଭିତରେ କେଉଁଟା ସଠିକ ଉତ୍ତର ନା ସଠିକ ଉତ୍ତର ହେଲା ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତଚିତ୍ର, କିନ୍ତୁ ଆୟତଚିତ୍ର କେବେ ବର୍ଗଚିତ୍ର ହେଇପାରିବ ନାହିଁ। ଏଇ ତଥ୍ୟ ଅନୁସାରେ ଏଇଟା ହେଉଛି କ'ଣ ଗୋଟେ ଆୟତ ଚିତ୍ର ହେଉଛି ୟାର ଆନ୍ସର। କ'ଣ ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିବା ଯେକୌଣସି ଚତୁର୍ଭୁଜର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ କ୍ଷେତ୍ରଟି ହେବ ଆୟତ କ୍ଷେତ୍ର। ଓକେ,